ମାସ୍ ମିଡ଼ିଆର ରେଡ଼ିଓ ବିଷୟରେ ଡିସ୍କସନ୍ କରିଥିଲୁ, ସେଇଟା କମ୍ପ୍ଲିଟ୍ ହେଇଯାଇଥିଲା ମଧ୍ୟ। ଆଜି ଆମେ ଯେଉଁ ଟପିକ୍ଟି ଡିସ୍କସନ୍ କରିବା, ସେଇଟା ହେଉଛି ସେଇ ମାସ୍ ମିଡ଼ିଆର ନୂଆ ଚାପ୍ଟର ବିଷୟରେ। ସେ ଚାପ୍ଟରଟି ହେଉଛି ଟେଲିଭିଜନ ବା ଦୂରଦର୍ଶନ। ସେଇ ଚାପ୍ଟରଟିର ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ସେ ଟେଲିଭିଜନର କେବେ ସୃଷ୍ଟି ହେଇଥିଲା ବା କେବେ ଉଦ୍ଭାବନ କରିଥିଲା, କିଏ କରିଥିଲେ ଏବଂ କେଉଁ ମସିହାରେ କରିଥିଲେ। ତ ପ୍ରଥମେ ଏଇ ଯେଉଁ ଟେଲିଭିଜନ ସୃଷ୍ଟି ହେଇଥିଲା 1926 ମସିହାରେ, ଜେ.ଏଲ୍. ବୟଡ଼, ଯିଏକି ଜଣେ ବିଦେଶୀ ବୈଜ୍ଞାନିକ ବ୍ୟକ୍ତି, ତାଙ୍କ ଦ୍ୱାରା କ'ଣ ହେଇଥିଲା ନା 1926 ମସିହାରେ ସେଇ ଟେଲିଭିଜନ ସଂସ୍ଥାର ଉଦ୍ଭାବନ କରିଥିଲେ ଏବଂ 1957 ମସିହାରେ ଭାରତରେ ବା ଇଣ୍ଡିଆରେ ଏଇଟା ପ୍ରଚଳିତ ହୋଇଥିଲା। ତାହେଲେ ଇଣ୍ଡିଆରେ କେବେ ଏଇଟା କାର୍ଯ୍ୟକାରୀ କଲା? 1957 ମସିହାରେ କ'ଣ ହେଇଥିଲା ନା ଏଇ ଟେଲିଭିଜନର କାର୍ଯ୍ୟକାରୀ ଆରମ୍ଭ ହେଇଥିଲା। ତା ସହିତ କ'ଣ ହେଇଥିଲା ନା ଏଇ ଯେଉଁ ଟେଲିଭିଜନର ସୃଷ୍ଟି ଯେତେବେଳେ ଇଣ୍ଡିଆରେ ପ୍ରଥମେ 1957 ମସିହାରେ ଷ୍ଟାର୍ଟ ହେଲା, ସେତେବେଳେ କେତେକ ଲୋକ କ'ଣ କରୁଥିଲେ, ଟେଲିଭିଜନ ବା ଦୂରଦର୍ଶନଟିକୁ ଗ୍ରହଣ କରିବାକୁ ପସନ୍ଦ କରୁଥିଲେ। କାହିଁକି ନା ସେ ଯେଉଁ ଲୋକମାନେ ପସନ୍ଦ କରୁଥିଲେ, ସେମାନଙ୍କର ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ବା ଆର୍ଥିକ ଅବସ୍ଥା ଯେଉଁ ସେମାନଙ୍କର ସମ୍ବଳ କ'ଣ ଥିଲା ନା ଉଚ୍ଚ ଥିଲା, ଯେଉଁଥିପାଇଁ ସେମାନେ କ'ଣ କରୁଥିଲେ, ଟେଲିଭିଜନଟିକୁ ଗ୍ରହଣ କରିପାରୁଥିଲେ। କିନ୍ତୁ ବାକି ଯେଉଁ ମାନେ ଲୋ ଲେଭେଲର, ଲୋ କ୍ୟାଟେଗୋରୀର ଲୋକ ରହୁଥିଲେ, ସେମାନେ କ'ଣ କରୁଥିଲେ ନା ଏଇ ଟେଲିଭିଜନଟିକୁ ଗ୍ରହଣ କରିପାରୁନଥିଲେ। କାହିଁକି ନା ସେମାନଙ୍କ ପାଖରେ ଆର୍ଥିକ ଅଭାବ ଥିଲା, ଯେଉଁଥିପାଇଁ ସେମାନେ କ'ଣ କରୁଥିଲେ, ସେଇ ସମୟରେ ଟେଲିଭିଜନର ପ୍ରଚାର କିମ୍ବା ପ୍ରସାର କ୍ଷେତ୍ରରେ କ'ଣ ହେଲା ନା ବିଭିନ୍ନ ପ୍ରକାର ବିଘ୍ନ ସୃଷ୍ଟି ହେଲା। ତାପରେ ମଧ୍ୟ କ'ଣ ହେଲା ନା 1957 ପରେ ପରେ, ଅର୍ଥାତ୍ 1957ର କିଛି ବର୍ଷ ପରେ ଏଇ ଟେଲିଭିଜନର ବ୍ରଡ଼କାଷ୍ଟିଂ ହେଲା ବା ଟେଲିଭିଜନର କାଷ୍ଟିଂ କରାହେଲା। ତାପରେ ପରେ କ'ଣ କଲେ ନା ଲୋକମାନେ ଏହାର ଉପକାରିତାଟାକୁ ବୁଝିପାରିଲେ ଏବଂ ଏହାକୁ ଗ୍ରହଣ କରିବା ପାଇଁ ବ୍ୟାପକ ମାତ୍ରାରେ ଗ୍ରହଣ କରିପାରିଲେ। ବୁଝିହେଲା? ତ ସେଇ ଟେଲିଭିଜନର ଯେଉଁ ଆମେ ଯେଉଁ ଫାର୍ଷ୍ଟ ଇୟରରେ ପଢ଼ୁଛେ ଟେଲିଭିଜନ, ତ ଟେଲିଭିଜନର ଯଦି ଆମେ କ୍ୱେଶ୍ଚନ୍ ଦେଖିବା, ତାହେଲେ ଏକ୍ଜାମରେ ଯେଉଁ କ୍ୱେଶ୍ଚନ୍ ଆସିବ ସେଟା ଗୋଟେ କ୍ୱେଶ୍ଚନ୍ ରହୁଛି, ସେଇଟା ହେଲା ଶୈକ୍ଷିକ ସୂଚନା, ଯେଉଁଟାକି ତୁମର ଏଜୁକେସନାଲ୍ ଇମ୍ପ୍ଲିକେସନ୍। ଯଦି ବି ତୁମର ଫାର୍ଷ୍ଟ ଇୟରରେ କ୍ୱେଶ୍ଚନ୍ କୌଣସି ପ୍ରକାର ଏଇ ଟେଲିଭିଜନ ଉପରେ ଆସିବ, ତାହେଲେ ସେଇ କ୍ୱେଶ୍ଚନ୍ଟି ହେଉଛି କ'ଣ ନା ଟେଲିଭିଜନର ଶୈକ୍ଷିକ ସୂଚନା ଗୁଡ଼ିକ ବର୍ଣ୍ଣନା କର, କ୍ୱେଶ୍ଚନ୍ ଆସିବ। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଟେଲିଭିଜନର ସୃଷ୍ଟି କେବେ ହେଇଥିଲା ଲେଖିବା, କିଏ କରିଥିଲେ ଲେଖିବା। ତାପରେ ପରେ କ'ଣ କରାଯିବ ନା ଏଇ ପଏଣ୍ଟ ଗୁଡ଼ିକୁ, ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଲେଖିଦେଇଛି, ସେଇ ପଏଣ୍ଟ ଗୁଡ଼ିକୁ ଡେସ୍କ୍ରାଇବ୍ କରିପାରିବ। ତ ପଏଣ୍ଟ ଗୁଡ଼ିକ ମୁଁ ପ୍ରଥମେ କହିଦେଉଛି କ'ଣ କ'ଣ ପଏଣ୍ଟସ୍ ଅଛି, ତାପରେ ମୁଁ ସେଇ ପଏଣ୍ଟ ଗୁଡ଼ିକର ଡେସ୍କ୍ରାଇବ୍ କରିବି। ତ ଫାର୍ଷ୍ଟ ପଏଣ୍ଟ ରହୁଛି ଜାତୀୟ ସଂହତି ପ୍ରତିଷ୍ଠା, ସେକେଣ୍ଡରେ ହେଲା ଆନ୍ତର୍ଜାତିକ ବୁଝାମଣା ପାଇଁ ଶିକ୍ଷା, ଥାର୍ଡ଼ରେ ରହୁଛି ଭାଷା ଓ ସାହିତ୍ୟ, ଫୋର୍ରେ ରହିଲା ବୃତ୍ତି ବାବଦରେ ଶିକ୍ଷା, ଫାଇଭରେ ରହିଲା ଅବସର ବିନୋଦନ, ସିକ୍ସରେ ରହିଲା ତଥ୍ୟ ସଂଗ୍ରହ, ସେଭେନରେ ରହୁଛି ପରିବେଶ ପ୍ରଦୂଷଣ ଏବଂ ନିରାକରଣ, ଏଇଟରେ ରହିଲା ଜନସଂଖ୍ୟା ଶିକ୍ଷା, ନାଇନରେ ରହିଲା ଅନୁସନ୍ଧିତ୍ସୁ ମନୋଭାବ ସୃଷ୍ଟି, 10ରେ ରହିଲା ଉତ୍ତମ ନାଗରିକ ସୃଷ୍ଟି କରିବା, 11 ରହିଲା ଉଚ୍ଚ ମୂଲ୍ୟବୋଧ ଶିକ୍ଷା କରିବା। ଏଇ ଯେଉଁ ସବୁ ଗୋଟେ ଗୋଟେ ଶୈକ୍ଷିକ ସୂଚନା ରହିଲା, ତାର ଅର୍ଥ କ'ଣ ନା ଟେଲିଭିଜନ ଥ୍ରୋରେ କିପରି ଗୋଟିଏ ଶିକ୍ଷାର୍ଥୀ ହେଉ କିମ୍ବା ଗୋଟେ ଶିଶୁ ହେଉ କିମ୍ବା ବ୍ୟକ୍ତି ବିଶେଷ କିପରି ଶିକ୍ଷା ହାସଲ କରିବେ, ତାର ଉଦ୍ଦେଶ୍ୟ ହେଲା ଏଇଗୁଡ଼ିକ। ଏଇସବୁ ଶିକ୍ଷା କ'ଣ କରିପାରିବ ଟେଲିଭିଜନ, ଯେକୌଣସି ବ୍ୟକ୍ତି ହେଉ ଯେକୌଣସି ଶିଶୁ ହେଉ କ'ଣ କରିପାରିବ, ସେମାନଙ୍କୁ ଶିକ୍ଷା ଦେଇପାରିବ। ପ୍ରଥମେ ପଏଣ୍ଟ ଆମେ ଦେଖିଲୁ ଜାତୀୟ ସଂହତି ପ୍ରତିଷ୍ଠା। କିପରି ଜାତୀୟ ସଂହତି ପ୍ରତିଷ୍ଠା କରାଯାଇପାରିବ ବ୍ୟକ୍ତି ବିଶେଷଙ୍କ ମନ ମଧ୍ୟରେ ହେଉ କିମ୍ବା ଗୋଟେ ଶିକ୍ଷାର୍ଥୀ ମନ ମଧ୍ୟରେ, ତାର ଗୋଟେ ମାଧ୍ୟମ କ'ଣ ଦେଖିଲେ ଟେଲିଭିଜନ। ଯେତେବେଳେ ଯେକୌଣସି ଜାତୀୟ ସଂହତି ବା ଜାତି ସମ୍ବନ୍ଧୀୟ ଯେକୌଣସି ମାନେ ଦ୍ୱନ୍ଦ୍ୱ ସୃଷ୍ଟି ହେଉ କିମ୍ବା ଜାତି ସମ୍ବନ୍ଧୀୟ କୋଳାହଳ ସୃଷ୍ଟି ହେଉ ବା ଲୋକମାନଙ୍କ ମଧ୍ୟରେ ଯଦି ଘୃଣା ଭାବ ସୃଷ୍ଟି ହୁଏ ଜାତିକୁ ନେଇକି, ସେଇ କ୍ଷେତ୍ରରେ କ'ଣ ହେବ, ଶତ୍ରୁତା ମନୋଭାବ ସୃଷ୍ଟି ହେବ। ତାହେଲେ ସେଇ କ୍ଷେତ୍ରରେ ଜାତୀୟ ସ୍ତରରେ ଯେଉଁ ନେତା ଥିବେ କିମ୍ବା ମନ୍ତ୍ରୀ ପରିଷଦ ଥିବେ, ସେମାନେ କ'ଣ କରନ୍ତି ନା ସେମାନଙ୍କର ଭାଷଣ ମାଧ୍ୟମରେ ଲୋକମାନଙ୍କୁ ପ୍ରକୃତରେ ଜାତୀୟ ସଂହତିର ଅର୍ଥ ବୁଝେଇବାକୁ ଚେଷ୍ଟା କରନ୍ତି ଏବଂ ଜାତୀୟ ସଂହତିର ଅର୍ଥ ବୁଝେଇବା ସହିତ ପରସ୍ପର ମଧ୍ୟରେ ଯେଉଁ ପ୍ରକାର ଭାବଟା ରହିବା ଦରକାର, ସେ ମନୋଭାବ ହେଉ କିମ୍ବା ସମ୍ବନ୍ଧ କ୍ଷେତ୍ରରେ ହେଉ, ଯେଉଁ ପ୍ରକାର ସମ୍ପର୍କଟା ରହିବା ଦରକାର, ସେଇ ପ୍ରକାର ମନୋଭାବ କିମ୍ବା ଚିନ୍ତାଧାରା କ'ଣ କରିଥାନ୍ତି, ସୃଷ୍ଟି କରାଇବାରେ ସଫଳ ହେଇପାରିଥାନ୍ତି। ଯାହାଦ୍ୱାରା କ'ଣ ହୁଏ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ମନ ମଧ୍ୟରେ ପରସ୍ପର ପ୍ରତି ଉତ୍ତମ ମନୋଭାବ ସୃଷ୍ଟି ହେବା ସହିତ ନିଜକୁ ଗୋଟିଏ ଜାତିର ବା ଗୋଟିଏ ଦେଶର ଲୋକ ବୋଲି ମନେ କରିବାକୁ ପସନ୍ଦ କରିଥାନ୍ତି। ତା ସହିତ ସେମାନଙ୍କ ମନ ମଧ୍ୟରେ ପରସ୍ପର ପ୍ରତି ଭେଦଭାବ ସୃଷ୍ଟି ନ ହୋଇ ପରସ୍ପର ଏକ ଏବଂ ଅଭିନ୍ନ ବୋଲି ମନୋଭାବ ସୃଷ୍ଟି ହେଇଥାଏ। ସେଥିପାଇଁ ଟେଲିଭିଜନ କ'ଣ କରିଥାଏ ନା ଜାତୀୟ ସଂହତି ନାମକ ଏକ ଶିକ୍ଷା ଏଇ ଶୈକ୍ଷିକ ସୂଚନା ଥ୍ରୋରେ ଲୋକମାନଙ୍କ ମନ ମଧ୍ୟରେ ସୃଷ୍ଟି କରାଇ ପାରିଥାଏ। ସେକେଣ୍ଡ ଆସୁଛି ଆନ୍ତର୍ଜାତିକ ବୁଝାମଣା ପାଇଁ ଶିକ୍ଷା।
ଆନ୍ତର୍ଜାତିକ ବୁଝାମଣା କ'ଣ ନା, ଯେତେବେଳେ ଆମେ ଜାତୀୟ ସଂହତି ଦେଖିଲୁ, ସେଇଟା ହେଲା ଆମ ଜାତୀୟ କ୍ଷେତ୍ରରେ, ନ୍ୟାସନାଲ୍ କ୍ଷେତ୍ରରେ, ଦେଶ କ୍ଷେତ୍ରରେ ହେଉ, ରାଜ୍ୟ କ୍ଷେତ୍ରରେ ହେଉ କିମ୍ବା ଆମର ଗ୍ରାମ କ୍ଷେତ୍ରରେ ହେଉ, ସେଇ କ୍ଷେତ୍ରରେ କ'ଣ କୁହାଯାଏ? ଜାତୀୟ ସଂହତି କୁହାଯିବ। କିନ୍ତୁ ଆନ୍ତର୍ଜାତିକ ଆସିଯିବ ମାନେ ତମେମାନେ ବୁଝିବ ଯେ ଏଟା ହେଲା କ'ଣ? ଦେଶ ଦେଶ ମଧ୍ୟରେ, ଅର୍ଥାତ୍ ଦେଶ ବାହାରେ, ଆମ ଦେଶର ବାହାରେ ଯେଉଁ ଦେଶ ଗୁଡ଼ିକ ରହିଛି, ସେଇ ଅନ୍ୟ ଦେଶମାନଙ୍କ ସହିତ ଆମ ଦେଶକୁ କିପରି ଆମେ କ'ଣ କରିପାରିବା, ଏକ ଉତ୍ତମ ରାଷ୍ଟ୍ର ଭାବେ ପରିଚାଳିତ କରିବା, ତା ସହିତ ପରସ୍ପର ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ମଧ୍ୟ କ'ଣ କରିବା, ସହ ସମ୍ପର୍କ ବା ସୁନ୍ଦର ସମ୍ପର୍କ ସ୍ଥାପନ କରିପାରିବା, ଘନିଷ୍ଠ ସମ୍ପର୍କ। ସେଇ ପ୍ରକାର ବୁଝାମଣା କ'ଣ କରିଥାଏ ଟେଲିଭିଜନ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ହେଉ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷଙ୍କ ମନ ମଧ୍ୟରେ ସୃଷ୍ଟି କରାଇବାରେ ସକ୍ଷମ ହୋଇପାରିଥାଏ। ଏବଂ ଏଇ ଆନ୍ତର୍ଜାତିକ ବୁଝାମଣା ଯଦି ଲୋକମାନଙ୍କ ମଧ୍ୟରେ ସଠିକ୍ ଭାବେ ରହିବ, ତାହେଲେ ପ୍ରତ୍ୟେକ ବ୍ୟକ୍ତି ବିଶେଷ କ'ଣ କରିବେ? ଯୁଦ୍ଧ ପ୍ରତି କିମ୍ବା କୌଣସି ହିଂସା ପ୍ରତି ନିଜର ମତ ପୋଷଣ କରିବେ ନାହିଁ କିମ୍ବା ମନ ବଳାଇବେ ନାହିଁ। ସେମାନେ କ'ଣ କରିବେ ନା, ଶାନ୍ତି ମାଧ୍ୟମରେ କିପରି ଜୀବନଯାପନ କରିପାରିବେ, ସେହି ପ୍ରକାର ଚିନ୍ତାଧାରାକୁ ତାଙ୍କ ମନ ମଧ୍ୟରେ କ'ଣ କରିବେ? ପ୍ରତିଷ୍ଠା କରାଇବେ। ତାପରେ ଆସୁଛି ଭାଷା ଓ ଶିକ୍ଷା। ଆମେ ଯେଉଁ ପୂର୍ବରୁ ପଢ଼ିଥିଲେ ରେଡ଼ିଓ ଗୋଟେ ଗଣମାଧ୍ୟମ, ତ ସେଇ ରେଡ଼ିଓରେ କ'ଣ ପଢ଼ିଥିଲୁ? ଭାଷା ସାହିତ୍ୟ ମଧ୍ୟ ଗୋଟେ ପଏଣ୍ଟ ଥିଲା। ସେଇ ପଏଣ୍ଟରେ ଆମେ କ'ଣ କରିଥିଲୁ ନା, ଭାଷା ସାହିତ୍ୟ ରେଡ଼ିଓରେ ଯେହେତୁ ଆମେ ଦେଖିପାରିବା ନାହିଁ, କେବଳ ଶୁଣିକି ଆମେ ଆମର ଭାଷାକୁ ହେଉ କିମ୍ବା ଯେକୌଣସି ସାହିତ୍ୟ ଯେଉଁଟାକି ଆମର ରହୁଛି ମାନେ ଲାଙ୍ଗୁଏଜ୍, ସେସବୁ କ'ଣ କରିପାରିବା ନା ସଂଶୋଧନ କରିପାରିବା ଶୁଣିକି। କିନ୍ତୁ ଟେଲିଭିଜନ କ'ଣ କରିପାରିବା ନା ଉଭୟ ଦେଖିପାରିବା ଏବଂ ଶୁଣିପାରିବା। ସେଥିପାଇଁ ଏଟାର ପ୍ରଫିଟ୍ କ'ଣ ଅଧିକା ହେଇଥାଏ ନା, ଯଦି କୌଣସି ଶିଶୁ ହେଉ କିମ୍ବା ଶିକ୍ଷାର୍ଥୀ କୌଣସି ଶବ୍ଦ ସମ୍ବନ୍ଧୀୟ ସନ୍ଦେହରେ ଥାଏ କିମ୍ବା କୌଣସି ଶବ୍ଦକୁ ନେଇକି ଭୁଲ ବୁଝାମଣାରେ ଥାଏ, ତାହେଲେ ସେ ଟେଲିଭିଜନ ମାଧ୍ୟମରେ କ'ଣ କରିପାରିବ? ଯେକୌଣସି ଶବ୍ଦକୁ ସଂଶୋଧନ କରିପାରିବ। ଅର୍ଥାତ୍ ସେ ଯଦି କୌଣସି ଶବ୍ଦକୁ ଭୁଲ ପ୍ରନାଉନ୍ସିଏସନ୍ କରୁଥିବ କିମ୍ବା ଭୁଲ ଅର୍ଥରେ ବୁଝୁଥିବ, ତାହେଲେ ଯଦି ସେ ଟେଲିଭିଜନ ମାଧ୍ୟମରେ କ'ଣ କରିପାରିବ? ସେଇ ଶବ୍ଦ ଗୁଡ଼ିକୁ ତାର ପ୍ରନାଉନ୍ସିଏସନ୍ ମଧ୍ୟ ଦେଖିପାରିବ ଏବଂ ୱାର୍ଡ଼ର ସ୍ପେଲିଂ ମଧ୍ୟ ଦେଖିପାରିବ। ସେଥିପାଇଁ ଭାଷା ଏବଂ ସାହିତ୍ୟ ଯେଉଁ ଆମେ ଶବ୍ଦ ଗୁଡ଼ିକୁ ବ୍ୟବହାର କରିଥାଉ ଦୈନନ୍ଦିନ ଜୀବନରେ ହେଉ କିମ୍ବା ଆମର ଯେକୌଣସି ଏକ୍ଜାମ୍ କ୍ଷେତ୍ରରେ ହେଉ, ସବୁ ଯେଉଁ ଶବ୍ଦ ଗୁଡ଼ିକୁ ବ୍ୟବହାର କରିଥାଉ, ଆମେ କ'ଣ କରିଥାଉ ନା କେତେକାଂଶରେ ଭୁଲ ଶବ୍ଦ ଗୁଡ଼ିକୁ ବ୍ୟବହାର କରିଥାଉ। ସେତେବେଳେ କ'ଣ ହେଇଥାଏ ନା, ସେ ଭୁଲ ଶବ୍ଦ ଗୁଡ଼ିକୁ ସଂଶୋଧନ କରିବା ପାଇଁ କେତେକ ବ୍ୟକ୍ତି ବିଶେଷ ସକ୍ଷମ ହେଇପାରିନଥାନ୍ତି। ସେଥିପାଇଁ ସେମାନଙ୍କୁ ଗୋଟେ ଗୋଟେ ମାଧ୍ୟମ ଦରକାର ଏବଂ ସେମାନଙ୍କର ସେଇ ଶବ୍ଦ ଗୁଡ଼ିକୁ ସଂଶୋଧନ ବା କରେକ୍ସନ୍ କରିବା ପାଇଁ ମାଧ୍ୟମ ଗୋଟେ ରହିଛି ଟେଲିଭିଜନ। ସେମାନେ ଏଇ ଟେଲିଭିଜନକୁ ଦେଖିକି ଯଦି ଶବ୍ଦଟିର ସ୍ପେଲିଂ ମିଷ୍ଟେକ୍ ଥିବ, ତାହେଲେ ସେମାନେ କ'ଣ କରିପାରିବେ ନା ସେଇ ଶବ୍ଦଟିକୁ କରେକ୍ସନ୍ କରିପାରିବେ। ତାପରେ ରହୁଛି କ'ଣ? ବୃତ୍ତି ବାବଦରେ ଶିକ୍ଷା। ସେଟା ହେଲା ଭାଷା ଓ ସାହିତ୍ୟ। ତାପରେ ରହୁଛି ବୃତ୍ତି ବାବଦରେ ଶିକ୍ଷା। ବୃତ୍ତି ବାବଦରେ ଶିକ୍ଷା କ'ଣ ନା, ଯେକୌଣସି ଶିଶୁ ହେଉ କିମ୍ବା ଶିକ୍ଷାର୍ଥୀ ଯେତେବେଳେ ସେ ଅଧ୍ୟୟନରତ ଥିବ କିମ୍ବା ପାଠ ପଢ଼ୁଥିବ, ସେଇ କ୍ଷେତ୍ରରେ ସେ କ'ଣ କରିଥାଏ? ନିଜର ଜୀବନର ଲକ୍ଷ୍ୟଟିକୁ ସେ ନିର୍ଦ୍ଧାରଣ କରିଥାଏ ବା ନିଜର ଜୀବନର ଲକ୍ଷ୍ୟ ବା ଏମ୍ସ ଅଫ୍ ଲାଇଫ୍ ଯେଉଁଟା କୁହାଯାଏ, ସେଇଟାକୁ ସେ ସ୍ଥିର କରିଥାଏ। ଯେତେବେଳେ ସେ ନିଜର ଲକ୍ଷ୍ୟଟିକୁ ସ୍ଥିର କରିବା ପୂର୍ବରୁ ସେ କ'ଣ କରିଥାଏ ନା ବାରମ୍ବାର ସବୁ ବୃତ୍ତି ବିଷୟରେ ଜାଣେ। ସବୁ ବୃତ୍ତି, ଯାହା ବି ବୃତ୍ତି ଅଛି ଜୀବନରେ, କ'ଣ କରିଥାଏ? ସବୁ ବୃତ୍ତି ସମ୍ବନ୍ଧରେ ସେ ଜାଣେ। ତାପରେ ସେ ଯେଉଁଟାକୁ ପସନ୍ଦ କରେ, ଅର୍ଥାତ୍ ତାକୁ ଯେଉଁଟା ସୁଇଟେବୁଲ୍ ବୋଲି ଲାଗେ, ପସନ୍ଦଯୋଗ୍ୟ, ସେ କରିପାରିବ ସେ ବୃତ୍ତିଟିକୁ, ସେଇ ଅନୁସାରେ ସେ କ'ଣ କରିଥାଏ? ସେ ବୃତ୍ତିଟିକୁ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଥାଏ। ଏବଂ ଏଇ ପ୍ରକାର ଶିକ୍ଷା ଯେଉଁ ସେ ଶିକ୍ଷା ଗ୍ରହଣ କରିବା ସମୟରେ ଯେଉଁ ବୃତ୍ତିଟିକୁ ଗ୍ରହଣ କରିଥାଏ କିମ୍ବା ତାର ଯେଉଁ ଲକ୍ଷ୍ୟଟିକୁ ହାସଲ କରିଥାଏ, ସେ ଲକ୍ଷ୍ୟଟିକୁ ହାସଲ କରିବା ପୂର୍ବରୁ ସେ ସ୍ଥିର କରିବା କ୍ଷେତ୍ରରେ ତାର ସବୁ ପ୍ରୋସିଡିଓର ଗୁଡ଼ିକ ଜାଣିବାକୁ ସେ ଆଗ୍ରହ କରିଥାଏ। ଅର୍ଥାତ୍ ସେ ସପୋଜ ଚାହୁଁଛି ଗୋଟେ ଟିଚର ହେବା ପାଇଁ, ଟିଚର ହେବା ପାଇଁ ହେଲେ ଯାହା ସବୁ ପ୍ରୋସିଡିଓର ଦରକାର, ସେସବୁ ପ୍ରୋସିଡିଓର ଗୁଡ଼ିକୁ କ'ଣ କରିବ ନା ଯିଏ ସେ ଟିଚର ହେଇଥିବ କିମ୍ବା ଟିଚର ହେଇସାରିବା ପରେ ରିଟାୟାରମେଣ୍ଟ ହେଇକି ରହିଥିବ ଘରେ, ସେଇ ବ୍ୟକ୍ତି ବିଶେଷ, ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରୁ କ'ଣ କରିଥାଏ? ଜାଣିବାକୁ ଚେଷ୍ଟା କରିଥାଏ ଯେ ମୁଁ ଯଦି ଗୋଟେ ମୋର ଲକ୍ଷ୍ୟଟିକୁ ଟିଚର ଭାବରେ ରଖିବି, ତାହେଲେ ଟିଚର ହେବା ପାଇଁ ଯାହା ମୋର ପ୍ରୋସିଡିଓର କରିବା ଦରକାର ବା ପ୍ରୋସେସ୍ ଗ୍ରହଣ କରିବା ଦରକାର, ସେଇ ସବୁକୁ ଜାଣିବାକୁ ହେଲେ ମୋତେ କ'ଣ କରିବାକୁ ଦରକାର? ମୋର ସୁପରିୟରମାନଙ୍କ ପାଖରୁ ଆଡ଼ଭାଇସ୍ ନେବାକୁ ପଡ଼ିବ ବା ସଜେଷ୍ଟ ହେବାକୁ ପଡ଼ିବ। ହେଲେ କ'ଣ ହେବ ନା ମୁଁ ଯେଉଁ ବୃତ୍ତିଟିକୁ ଗ୍ରହଣ କରିବାକୁ ଚାହୁଁଥିବି, ସେଇଟାକୁ କ'ଣ କରିପାରିବି ନା ଗୋଟିଏ ମାନେ ସିମ୍ପଲ୍ ପ୍ରୋସିଡିଓର ମାଧ୍ୟମରେ ସେଇଟାକୁ ସହଜରେ ପ୍ରାପ୍ତ ହେଇପାରିବ। ସେଥିପାଇଁ ପିଲାମାନେ କ'ଣ କରିଥାନ୍ତି? କେବଳ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ପଚାରିଲେ ତ ମଧ୍ୟ ପାଇପାରିବା ନାହିଁ। ଯଦି ନୂଆ ନୂଆ ବର୍ତ୍ତମାନ ଯେଉଁ ଅନଲାଇନ୍ର ଯେଉଁ ବାହାରୁଛି ଇନକମ୍, ସେଇ ଯେଉଁ ଅନଲାଇନ୍ ଇନକମ୍ ଯେଉଁ ବାହାରୁଛି କ'ଣ ନା ପାର୍ଟ ଟାଇମ୍ ଜବ୍, ସେଇଟାକୁ ପିଲାମାନେ ଯଦି ଗ୍ରହଣ କରିବାକୁ ଚାହୁଁଥିବେ, ଜଷ୍ଟ 10 କ୍ଲାସ୍ ପରେ ହେଉ କିମ୍ବା +2 ପରେ ଯେଉଁ ଗ୍ରହଣ କରିବାକୁ ଚାହୁଁଥିବେ, ସେମାନେ ତାହେଲେ କ'ଣ କରିବେ? ଟେଲିଭିଜନର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଉଥିବ, ତ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟରେ ବି କିଛିଟା ଫେକ୍ ରହିଥାଏ, କିଛିଟା ରିଏଲ୍ ରହିଥାଏ। ସେଇ ରିଏଲ୍ ଆଉ ଫେକ୍ ମଧ୍ୟରେ କ'ଣ କରାଯିବ ନା ସେମାନେ ନିଜେ ସେଇଟାକୁ ଷ୍ଟଡି କରିବେ ଯେ କେଉଁଟା ରିଏଲ୍, କେଉଁଟା ଫେକ୍।
ଯେଉଁଟା ଫେକ୍ ଥିବ ସେଇଟା ସେମାନେ ଗ୍ରହଣ କରିବେନି, ଯେଉଁଟା ରିଏଲ୍ ଥିବ ସେ ସମ୍ବନ୍ଧରେ ସେମାନେ ଡିଟେଲ୍ ସେ ଟେଲିଭିଜନ ଥ୍ରୋରେ କ'ଣ କରିବେ ନା ତାର ତଥ୍ୟଟାକୁ କଲେକ୍ଟ କରିବେ, ତାପରେ ପରେ ସେମାନେ ସେଇ ବୃତ୍ତିଟିକୁ ଗ୍ରହଣ କରିପାରିବେ। ତ ବୃତ୍ତି ବାବଦରେ ଶିକ୍ଷା ମଧ୍ୟ କିଏ ଦେଇଥାଏ? ଟେଲିଭିଜନ ଦେଇପାରିଥାଏ। ତାପରେ ରହୁଛି ଅବସର ବିନୋଦନ। ଅବସର ବିନୋଦନ କ'ଣ ନା ଯେକୌଣସି ଶିକ୍ଷାର୍ଥୀ ଆମେ ଦେଖିଛୁ ସେ ପାଠ ପଢ଼ିବା କ୍ଷେତ୍ରରେ ହେଉ କିମ୍ବା ଖେଳ କ୍ଷେତ୍ରରେ ହେଉ, ସେମାନେ କ'ଣ କରିଥାନ୍ତି, ପାଠ ପଢ଼ିବା କ୍ଷେତ୍ରରେ ଯଦି ପାଠରୁ କିଛି ସମୟ ବ୍ରେକ୍ ଦିଆହେଇଥିବ ତାଙ୍କୁ, ସେମାନେ ତାହେଲେ ବସି କ'ଣ କରିବେ? ବେକାରରେ ଗସିପ୍ କରିବେ, ଆଇଡଲ୍ ଗସିପ୍ ଯେଉଁଟା କୁହାଯାଏ। ଆଉ ଖେଳ ମଧ୍ୟରେ ମଧ୍ୟ ଯେଉଁମାନେ ଖେଳିବାକୁ ପସନ୍ଦ କରୁନଥିବେ ତାଙ୍କୁ ଖେଳିବା ପାଇଁ ସେ ପିରିୟଡ଼ଟି ଦିଆଯାଇଥିବ, କିନ୍ତୁ ସେମାନେ ଯଦି ଖେଳିବାକୁ ପସନ୍ଦ କରୁନଥିବେ ସେମାନେ କ'ଣ କରିବେ? ଆଇଡଲ୍ ଗସିପ୍ କରୁଥିବେ, ମାନେ ବାଜେ କଥାବାର୍ତ୍ତା କରୁଥିବେ, ବେକାର ଯେଉଁ କଥାରେ ବି କିଛି କୌଣସି ପ୍ରକାର ଭ୍ୟାଲ୍ୟୁ ହିଁ ନଥିବ। ସେଇ ଟାଇମ୍ରେ ସେମାନଙ୍କୁ କ'ଣ କରିବା ଦରକାର ନା ସେଇ ପିଲାମାନେ ଯଦି ସେମାନଙ୍କର ପାଠ ପଢ଼ା ଟାଇମ୍ଟା ଓଭର ହେଇଯାଇଥିବ, ତାହେଲେ ସେଇ ମୋମେଣ୍ଟରେ ସେମାନେ ଚାହିଁଲେ ଏଇ ଟେଲିଭିଜନଟିକୁ କ'ଣ କରିପାରିବେ? ଦେଖିପାରିବେ। ଦେଖିବା ଦ୍ୱାରା କ'ଣ ହେବ ନା ସେମାନେ ମଧ୍ୟ ଟେଲିଭିଜନ ଥ୍ରୋରେ ତାଙ୍କର ମନୋରଞ୍ଜନ ହେଇଯିବ, ଅର୍ଥାତ୍ ସେମାନେ କିଛି ସମୟ ପାଇଁ ସେମାନଙ୍କ ମାଇଣ୍ଡକୁ ରିଫ୍ରେଶ୍ କରିପାରିବେ। ତା ସହିତ ଟେଲିଭିଜନରେ ବିଭିନ୍ନ ପ୍ରକାର ଶୈକ୍ଷିକ ଜିନିଷ ଦେଉଛି, ସେସବୁ ମଧ୍ୟ ସେମାନେ ଚାହିଁଲେ ଶିଖିପାରିବେ। ସେଥିପାଇଁ ଏଇ ଅବସର ବିନୋଦନ ସମୟରେ ପିଲାମାନେ ସାଧାରଣତଃ କ'ଣ କରିବା ଦରକାର? ଟେଲିଭିଜନ ହେଉ କିମ୍ବା ପ୍ରିଭିୟସ୍ ଯେଉଁ ରେଡ଼ିଓ କହିଥିଲି ସେସବୁକୁ ମଧ୍ୟ ଶୁଣିବା ଦରକାର, କିମ୍ବା ଟେଲିଭିଜନକୁ ଦେଖିଲେ ସେମାନଙ୍କର କ'ଣ ହେବ ନା ଯେଉଁ ନଲେଜଟିକୁ ଧୀରେ ଧୀରେ ସେମାନେ ଇନକ୍ରିଜ୍ କରାଇପାରିବେ। ତାପରେ ରହୁଛି ତଥ୍ୟ ସଂଗ୍ରହ। ତଥ୍ୟ ସଂଗ୍ରହ କ'ଣ ନା ଯେତେବେଳେ ପିଲାଟି କ'ଣ କରୁଥିବ, କେବଳ ପାଠ କ୍ଷେତ୍ରରେ ରହିବ, ପାଠକୁ ଗ୍ରହଣ କରିବ, ତାହେଲେ ସେ ତା ସମାଜରେ କ'ଣ ସବୁ ଘଟୁଛି, ତା ଦେଶରେ ରାଜ୍ୟରେ କ'ଣ ସବୁ ଘଟୁଛି, ସେସବୁ ସେ ଜାଣିପାରିବ ନାହିଁ। ସେଥିପାଇଁ ପିଲାଟି କ'ଣ କରିବା ଦରକାର? ପାଠ ସହିତ ଆଉଟସାଇଡ଼ର ଥିଙ୍ଗ ମଧ୍ୟ ରହିବା ଦରକାର। କାହିଁକି ନା ଯେତେବେଳେ ସେ ପାଠ ପଢ଼ିବା ସହିତ ତାର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆଉଟସାଇଡ଼ରେ ହିଁ ଆସିଥାଏ। ସେଥିପାଇଁ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ତାକୁ ଯଦି ଆଟେଣ୍ଡ କରିବାକୁ ହେବ, ତାହେଲେ ସେ ପ୍ରଥମେ କ'ଣ କରିବା ଦରକାର? ସେସବୁ ବିଷୟରେ ତଥ୍ୟ ସଂଗ୍ରହ କରିବା ଦରକାର। ସପୋଜ ଗୋଟେ ଶିଶୁ ତାର ଆଜିକା ଦିନରେ କ'ଣ ସବୁ ଘଟିଲା, କିମ୍ବା ଜନସଂଖ୍ୟା କେତେ ହେଲେ, ଯେଉଁ ଆମର ଭୋଟିଂ ସିଷ୍ଟମ୍ ହୁଏ, ଭୋଟରେ କିଏ ନେତା ଜିତିଲା, କିମ୍ବା କେତେ ଲୋକ ସଂଖ୍ୟା ଗୋଟେ ଦିନରେ ଅଭିବୃଦ୍ଧି ହେଉଛି, କେତେ ପିଲା ଜନ୍ମ ହେଉଛନ୍ତି, କେତେ ପିଲା ମୃତ୍ୟୁ ହେଉଛନ୍ତି, ସେଇ ସବୁ ଯେଉଁ ବିବରଣୀ, ଯେଉଁ ତଥ୍ୟ ଗୁଡ଼ିକ ରହୁଛି, ସେସବୁ ସଂଗ୍ରହ କରିପାରିବ କାହା ମାଧ୍ୟମରେ? କିମ୍ବା ଯେକୌଣସି ନୂଆ ନେତା ସବୁ ଯେଉଁ ସୃଷ୍ଟି ହେଉଛନ୍ତି। ସପୋଜ ଆଜି ଯିଏ ପ୍ରେସିଡେଣ୍ଟ ଅଛି, ସେ 5 ବର୍ଷ ପରେ ଯେଉଁ 6 ବର୍ଷ ପରେ ଯେଉଁ ତାଙ୍କର କ'ଣ ହେଇଯାଉଛି ନା ସେ ବାହାରି ଯାଉଛନ୍ତି, ବହିଷ୍କାର ହେଇଯାଉଛନ୍ତି। ତାପରେ ଯେଉଁ ତାଙ୍କର କାର୍ଯ୍ୟକାଳ ପୁରି ଯାଉଛି, ତାପରେ ଯେଉଁ ନୂଆ ଯେକୌଣସି ମନ୍ତ୍ରୀ ପରିଷଦ ସୃଷ୍ଟି ହେଉଛି, ସେଇ ସବୁ ମନ୍ତ୍ରୀମାନଙ୍କର ନାମକରଣ ଜାଣିବା ପାଇଁ କିମ୍ବା ନାମ ଜାଣିବା ପାଇଁ ପିଲାମାନେ କ'ଣ ଗ୍ରହଣ କରିବା ଦରକାର? ଟେଲିଭିଜନକୁ ଗ୍ରହଣ କରିବା ଦରକାର। ଏବଂ ଟେଲିଭିଜନ ମାଧ୍ୟମରେ ସେମାନେ କ'ଣ କରିପାରିବେ? ଦେଶ ବିଦେଶର ସବୁଥିରେ ଖବର ସେମାନେ ପାଇପାରିବେ। ବୁଝିହେଲା? ସେଥିପାଇଁ ଟେଲିଭିଜନ ପିଲାମାନଙ୍କୁ ହେଉ କିମ୍ବା ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିବାରେ ସହଯୋଗ କରିଥାଏ। ତାପରେ ହେଉଛି ପରିବେଶ ପ୍ରଦୂଷଣ ଏବଂ ନିରାକରଣ। ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଦେଖିବା, ଯେଉଁ ସବୁ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି କିମ୍ବା ଗ୍ଲୋବାଲାଇଜେସନ୍ ହେଉଛି, ତା ଦ୍ୱାରା କ'ଣ ହେଉଛି ନା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ବେସିକାଲି ପରିବେଶ ପ୍ରଦୂଷଣ, ଯେଉଁଟାକି ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ହେଉଛି, ପରିବେଶ ପ୍ରଦୂଷଣ। ସେ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ବା ତାର ନିରାକରଣ ପାଇଁ ପିଲାମାନେ ହିଁ କ'ଣ କରିବେ, ଯେଉଁ ଶିକ୍ଷାର୍ଥୀ କ'ଣ କରିପାରିବେ, ବିଶେଷ ଭାବେ ସହଯୋଗ କରିପାରିବେ। ଏବଂ ସେମାନେ ସହଯୋଗ କରିବା ପାଇଁ ସେମାନଙ୍କୁ ସେ ବିଷୟରେ ବୁଝେଇବା ଦରକାର। ଏବଂ ବୁଝେଇବା ପାଇଁ ହେଲେ କ'ଣ ଦରକାର? ଟେଲିଭିଜନ ମାଧ୍ୟମରେ ସେମାନେ କ'ଣ କରିପାରିବେ ନା ପରିବେଶର ଗୂଢ଼ ତତ୍ତ୍ୱ ବିଷୟରେ ଜାଣିବେ ଏବଂ ପରିବେଶର ଆଖିର ମୂଲ୍ୟବୋଧ କ'ଣ, ପରିବେଶର ବେସିକାଲି ମୂଲ୍ୟବୋଧ କ'ଣ, ସେ ସମ୍ବନ୍ଧରେ ଯଦି ସେମାନେ ଜାଣିପାରିବେ, ତାହେଲେ ପରିବେଶକୁ ପ୍ରଦୂଷଣ ହେବାରୁ ରୋକିବା ସହିତ ତାର ନିରାକରଣ ପାଇଁ ଲୋକମାନଙ୍କୁ ମଧ୍ୟ କ'ଣ କରିପାରିବେ, ପରାମର୍ଶ ବା ବୁଝାଇ ପାରିବେ। ହେଲା। ତାପରେ ହେଉଛି ଜନସଂଖ୍ୟା ଶିକ୍ଷା। ବର୍ତ୍ତମାନ ଆମର ଯେଉଁ ଇଣ୍ଡିଆରେ ଦେଖିବା ଯଦି, ପ୍ରତ୍ୟେକ ଦିନ ଜନସଂଖ୍ୟା ମାନେ ଜନସଂଖ୍ୟା ବୃଦ୍ଧି ହେବାରେ ଚାଲିଛି। ଅର୍ଥାତ୍ ପ୍ରତ୍ୟେକ ଦିନ ଅନେକ ପିଲା କ'ଣ ହେଉଛନ୍ତି, ଜନ୍ମ ହେବା ସହିତ କିଛି ଲୋକ ମୃତ୍ୟୁବରଣ କରୁଛନ୍ତି। ମୃତ୍ୟୁବରଣ କଲେ ବି ସୁଦ୍ଧା ବର୍ତ୍ତମାନ ଭାରତରେ ଜନସଂଖ୍ୟା କ'ଣ ଅଛି? ସେକେଣ୍ଡ ପୋଜିସନରେ ଅଛି। ସମଗ୍ର ବିଶ୍ୱରେ ଭାରତ ଏବେ କ'ଣ ଅଛି ନା ସେକେଣ୍ଡ ପୋଜିସନରେ ଅଛି। କାହିଁକି ନା ସେଇ ମାତ୍ରାରେ ଜନସଂଖ୍ୟା ଅଭିବୃଦ୍ଧି ଘଟି ଚାଲିଛି। କିନ୍ତୁ ଜନସଂଖ୍ୟା ଅଭିବୃଦ୍ଧି ଘଟିବା ଯୋଗୁଁ ଦେଶରେ କ'ଣ ପ୍ରଭାବ ପଡ଼ିବ ନା ଯେକୌଣସି ସମ୍ବଳ କ୍ଷେତ୍ରରେ ହେଉ କିମ୍ବା ଯେକୌଣସି ଦ୍ରବ୍ୟକୁ ନେଇକି କ'ଣ ହେଇଥାଏ ନା ଅଭାବ ପରିଲକ୍ଷିତ ହେଇଥାଏ। ସେଥିପାଇଁ ଯେତେ ଚେଷ୍ଟା କଲେ, ମଣିଷ ଯଦି ଚେଷ୍ଟା କରିବ, ତାହେଲେ ସେ ଜନସଂଖ୍ୟା ଅଭିବୃଦ୍ଧିକୁ ଧୀରେ ଧୀରେ କ'ଣ କରିପାରିବ? ହ୍ରାସ କରିପାରିବ। ଏବଂ ଏ ପ୍ରକାର ଚିନ୍ତାଧାରା ମଣିଷ ମଧ୍ୟରେ ମଣିଷ ହିଁ ନିଜେ ସୃଷ୍ଟି କରିପାରିବ। ଏବଂ ମଣିଷ ନିଜେ ସୃଷ୍ଟି କରିବାକୁ ହେଲେ ତା ସମ୍ବନ୍ଧରେ ଜାଣିବା ଦରକାର। ଜନସଂଖ୍ୟା ଅଭିବୃଦ୍ଧି ହେଲେ କ'ଣ କ୍ଷତି ହେବ, ନିଜେ ମଣିଷର ହିଁ କ୍ଷତି ହେବ, ସେ କ୍ଷତି ସମ୍ବନ୍ଧରେ ସେ ବୁଝିବା ଦରକାର। ଏବଂ ବୁଝିବା ପରେ ଯେଉଁମାନେ ଅବୁଝା ଅଛନ୍ତି, ଜାଣିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସେ ସମ୍ବନ୍ଧରେ ବୁଝେଇବା ଦରକାର। ଯାହାଦ୍ୱାରା କ'ଣ ହେବ? ଜନସଂଖ୍ୟା ଶିକ୍ଷା ଗୋଟିଏ କ'ଣ ହେବ, ବ୍ୟାପକ ଭାବରେ ସମସ୍ତଙ୍କଠାରେ ପ୍ରସାରିତ ହୋଇପାରିବ।
ତାପରେ ରହୁଛି ଅନୁସନ୍ଧିତ୍ସୁ ମନୋଭାବ ସୃଷ୍ଟି। ଅନୁସନ୍ଧିତ୍ସୁ ମନୋଭାବ ସୃଷ୍ଟି କ'ଣ ନା କେତେକ ବ୍ୟକ୍ତି ବିଶେଷ ଥାଆନ୍ତି, ଅନ୍ଧବିଶ୍ୱାସକୁ ଗ୍ରହଣ କରିଥାନ୍ତି। ବର୍ତ୍ତମାନ ବି ଲୋକ ଅଛନ୍ତି, ସେମାନେ କ'ଣ କରିଥାନ୍ତି? ବହୁତ ମାତ୍ରାରେ ଅନ୍ଧବିଶ୍ୱାସକୁ ଗ୍ରହଣ କରିଥାନ୍ତି। ଏବଂ ଅନ୍ଧବିଶ୍ୱାସକୁ ଗ୍ରହଣ କରିବା ଦ୍ୱାରା କ'ଣ ହେବ ନା ସେମାନେ ଯଦି ଲାଇଫରେ କୌଣସି କିଛି ମାନେ କୁହନ୍ତି ନା ଏକ୍ଜାମ୍ ହେଉ, ଏଣ୍ଟ୍ରାନ୍ସ ହେଉ କିମ୍ବା ଯେକୌଣସି ସକ୍ସେସ୍ ପାଇବାକୁ ଚାହୁଁଥାନ୍ତି, ସେଇ ମୋମେଣ୍ଟରେ ଯଦି ସେମାନଙ୍କର ସେଇ ସୁପରଷ୍ଟିସନ୍ ମନୋଭାବଟା ଆସିଯିବ, ଯେଉଁ ଅନ୍ଧବିଶ୍ୱାସ ମନୋଭାବ, ତାହେଲେ ସେମାନେ କ'ଣ କରିଥାନ୍ତି ନା ତାଙ୍କର ସେଇ ସକ୍ସେସ୍ ପାଇବାରୁ ଓହରି ଆସିଥାନ୍ତି। କିମ୍ବା ଅନ୍ୟ ଶିକ୍ଷାର୍ଥୀ, ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ସେମାନେ ସେହି ପ୍ରକାର ଶିକ୍ଷା ଦେଇଥାନ୍ତି, ଯେଉଁଥିପାଇଁ ତାର ପ୍ରଭାବ ଗୁଡ଼ିକ କ'ଣ ହୋଇଥାଏ ନା ସାମାନ୍ୟ ଶିକ୍ଷାର୍ଥୀ ଉପରେ ହେଉ କିମ୍ବା ଛୋଟ ଛୋଟ ଶିଶୁମାନଙ୍କ ଉପରେ ପ୍ରଭାବ ପକାଇଥାଏ ଏବଂ ତାହା କ'ଣ କରିଥାଏ ନା ଶିଶୁମାନଙ୍କର କ୍ଷତି ସାଧନ କରିଥାଏ। ସେଥିପାଇଁ ଟେଲିଭିଜନ କ'ଣ କରିଥାଏ ନା ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଅନ୍ଧବିଶ୍ୱାସ ଥାଉ କିମ୍ବା କୁସଂସ୍କାର ଥାଉ, ସେସବୁକୁ ଦୂର କରିବାରେ ସେ ବିଶେଷ ମାତ୍ରାରେ ସହାୟକ ହୋଇଥାଏ। ତାପରେ ହେଉଛି ଉତ୍ତମ ନାଗରିକ ସୃଷ୍ଟି କରିବା। ଉତ୍ତମ ନାଗରିକ ସୃଷ୍ଟି କରିବା କ'ଣ ନା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ କ'ଣ କରିବା ଦରକାର? ପ୍ରଥମେ ଗୋଟେ ନାଗରିକତା ବା ଆଇଡ଼ିଆଲସିପ୍ ବା ନାଗରିକତ୍ୱ ମନୋଭାବ ସୃଷ୍ଟି କରିବା ଆବଶ୍ୟକ। କଲେ କ'ଣ ହେବ ନା ପ୍ରତ୍ୟେକ ବ୍ୟକ୍ତି ବିଶେଷ, ସମସ୍ତ ବ୍ୟକ୍ତି ବିଶେଷ କ'ଣ କରିବେ? ନିଜକୁ ଏକ ରାଷ୍ଟ୍ରର କିମ୍ବା ଏକ ରାଜ୍ୟର ନାଗରିକ ବୋଲି ଭାବିକି କ'ଣ କରିବେ? ଯେକୌଣସି ଯେଉଁ ସ୍କିମ୍ ସବୁ ଯୋଜନା ପ୍ରସ୍ତୁତ କରାଯାଉଛି, ସେସବୁକୁ ସେମାନେ କ'ଣ କରିବେ ନା କଣ୍ଟିନ୍ୟୁ କରିବାରେ ସହଯୋଗ କରିବେ। ସେଥିପାଇଁ ବ୍ୟକ୍ତି ବିଶେଷ କିମ୍ବା ଗୋଟେ ଶିକ୍ଷାର୍ଥୀକୁ ଛୋଟବେଳରୁ କ'ଣ କରାଯାଇଥାଏ? ଗୋଟେ ନାଗରିକ ହେବାର କର୍ତ୍ତବ୍ୟ ଗୁଡ଼ିକ ଦିଆଯାଇଥାଏ। ତା ସହିତ ଉତ୍ତମ ନାଗରିକ ହେବା ପାଇଁ ତାକୁ କ'ଣ କରାଯାଇଥାଏ? ଅଧିକରୁ ଅଧିକ କ'ଣ କରାଯାଇଥାଏ? କର୍ତ୍ତବ୍ୟ ହେଉ କିମ୍ବା ଅଧିକାର ବିଷୟରେ ତାକୁ ଡିଟେଲ୍ସ କୁହାଯାଇଥାଏ। ସେଥିପାଇଁ ଏଇ ଯେଉଁ ଟେଲିଭିଜନ ରହିଲା, ଟେଲିଭିଜନ ବିଶେଷ ମାତ୍ରାରେ କ'ଣ କରିଥାଏ? ଏଇ ଉତ୍ତମ ନାଗରିକ ପିଲାମାନଙ୍କ ମନ ମଧ୍ୟରେ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଲାଷ୍ଟ ପଏଣ୍ଟ ହେଉଛି ଉଚ୍ଚ ମୂଲ୍ୟବୋଧ ଶିକ୍ଷା। ଉଚ୍ଚ ମୂଲ୍ୟବୋଧ ଶିକ୍ଷା କ'ଣ ନା ଯଦି ଯେଉଁ ପିଲାମାନଙ୍କ ମଧ୍ୟରେ ଯଦି ଧର୍ମ ସମ୍ବନ୍ଧୀୟ ହେଉ କିମ୍ବା ନିଜର ଜାତି ଦେଶ ସମ୍ବନ୍ଧୀୟ ଯେଉଁ ଭିନ୍ନତା ମନୋଭାବ ଥାଏ, ସେସବୁକୁ ଦୂରକରଣ କରିବା ପାଇଁ, ଦୂରୀ କରିବା ପାଇଁ କ'ଣ କରିବା ଦରକାର ନା ଟେଲିଭିଜନ କ'ଣ କରିଥାଏ? ବିଭିନ୍ନ ପ୍ରକାର ପରିବେଶ ସୃଷ୍ଟି କରାଇଥାଏ କିମ୍ବା ସବୁ ଦୂରଦର୍ଶନ ସବୁ ସୃଷ୍ଟି କରିଥାଏ। ଏବଂ ସେଇ ଦର୍ଶନ ଗୁଡ଼ିକ ମାଧ୍ୟମରେ ସେ କ'ଣ କରିପାରିବ ନା ପିଲାମାନଙ୍କ ମଧ୍ୟରେ ଉଚ୍ଚ ମୂଲ୍ୟବୋଧକୁ ବା ଉଚ୍ଚ ମୂଲ୍ୟବୋଧ ନାମକ ଏକ ଶିକ୍ଷା ପ୍ରଦାନ କରିପାରିବ। ଏବଂ ଏହାଦ୍ୱାରା କ'ଣ ହେବ ନା ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ କରିପାରିବେ? ସେମାନଙ୍କ ମଧ୍ୟରେ ଯେଉଁ ମୂଲ୍ୟବୋଧକୁ ନେଇକି ଦ୍ୱନ୍ଦ୍ୱ ଥିବ କିମ୍ବା ମୂଲ୍ୟବୋଧ ସମ୍ପର୍କରେ ସେମାନେ ଯେଉଁ ଅଜ୍ଞ ଥିବେ, ସେମାନେ କ'ଣ କରିପାରିବେ ନା ସେସବୁକୁ ଦୂର କରିବେ। ଏବଂ ଯେଉଁ ଧର୍ମ, ଜାତି, ଦେଶ ସମ୍ବନ୍ଧୀୟ ସେମାନେ ଭିନ୍ନ ଭିନ୍ନ ସବୁ କରୁଥିବେ, ସେଟାକୁ ଉଚ୍ଚ ମୂଲ୍ୟବୋଧ ଶିକ୍ଷା ମାଧ୍ୟମରେ ସେମାନେ ସମସ୍ତେ ଭାବିବେ କ'ଣ ନା ଗୋଟିଏ ଧର୍ମ, ଆମେ ସମସ୍ତେ ସମାନ, ଯେଉଁ ଭଗବାନ ଈଶ୍ୱର ସମସ୍ତଙ୍କର ଏକ ଅଭିନ୍ନ, ଯେଉଁଟାକି ଈଶ୍ୱର କୌଣସି ପ୍ରକାର ଭିନ୍ନ ହୋଇପାରିବେ ନାହିଁ। ଠିକ୍ ସେଇଭଳିଆ ଦେଶ କିମ୍ବା ରାଷ୍ଟ୍ର ବି ଏକ। ଆମେ ସିନା ଗୋଟିଏ ଗୋଟିଏ ଅଲଗା ଅଲଗା ଦେଶ, ଅଲଗା ଅଲଗା ରାଜ୍ୟରେ, ଅଲଗା ଅଲଗା ଗାଁରେ ସିନା ରହୁଛେ, କିନ୍ତୁ ଯଦି ଆମ ମନ ଭିତରେ ଜାତୀୟ ସଂହତି କିମ୍ବା ଆନ୍ତର୍ଜାତିକ ବୁଝାମଣା ରହିବ, ତା ସହିତ ଉଚ୍ଚ ମୂଲ୍ୟବୋଧ ରହିବ, ତାହେଲେ ପ୍ରତ୍ୟେକ ବ୍ୟକ୍ତି ବିଶେଷ କ'ଣ କରିପାରିବେ ନା ନିଜକୁ ଏକ ରାଷ୍ଟ୍ରର ଉତ୍ତମ ନାଗରିକ ସହିତ ଉଚ୍ଚ ମୂଲ୍ୟବୋଧକୁ ଗ୍ରହଣ କରିବା ପାଇଁ ସହଜସାଧ୍ୟ ହୋଇପାରିବ। ଏବଂ ଏସବୁ ଶିକ୍ଷା ଗୋଟେ ଶିକ୍ଷାର୍ଥୀ ପାଇବା ସହିତ ଯଦି ତାକୁ ସେଇ ପ୍ରକାର ପରିବେଶ ଦିଆଯିବ କ'ଣ କରାଯିବା ପାଇଁ ନା ଏଇ ପ୍ରକାର କାର୍ଯ୍ୟକୁ ବା ଏଇ ପ୍ରକାର ଶିକ୍ଷାଟିକୁ କାର୍ଯ୍ୟକାରୀ କରିବା ପାଇଁ, ତାହେଲେ ସେ କ'ଣ କରିପାରିବ ନା ଏସବୁକୁ ପ୍ରାକ୍ଟିକାଲି ଅର୍ଥାତ୍ ଦୈନନ୍ଦିନ ଜୀବନରେ ପ୍ରୟୋଗ କରି ଆର ବାସ୍ତବତାକୁ ମଧ୍ୟ ଲକ୍ଷ୍ୟ କରିପାରିବ। ତ ଅଲ୍ ଓଭର ଆମର ଟେଲିଭିଜନର ଶୈକ୍ଷିକ ସୂଚନା ବା ଏଜୁକେସନାଲ୍ ଇମ୍ପ୍ଲିକେସନ୍ ବିଷୟରେ ଡିସ୍କସନ୍ ସରିଗଲା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବ, ଆମର ଚ୍ୟାନେଲଟିକୁ ସେୟାର ସବସ୍କ୍ରାଇବ୍ କରିଦେବ, ତା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବ।